ଆଉ କଣ ସବୁ ଭଲ ଚାଲିଛି? ଯେମିତି ତମେ ସେମିତି ଆମେ, ଦୁଃଖ ସୁଖ ତ ଲାଗି ରହିଛି। ଆଉ ମୁଁ ଆଜି ଯାଇଥିଲି ଜଣେ ଦିଦିଙ୍କର ଏନଗେଜମେଣ୍ଟରେ। ଭୋଜି ଭାତ ଖାଇବାର ସଉକ ମତେ ବହୁତ ଅଧିକ। ଭାତ, ଡାଲମା ଓ ରାଇତା ହେଇଥିଲେ ମତେ ଆଉ କିଛି ଦରକାର ପଡିବନି। ଗୋଟେ ଫ୍ରି ସଜେସନ ଦଉଛି, ଏଣେ ଖରା ଦିନ ଆଇଲାଣି, ଏଇ ଦିନ କେହି ବାହାବ୍ରତ ରଖନି ନା ଏଣେ ଭଲରେ ନାଚି ହବ ନା ଖାଇ। ସେଣିକି ଯିଏ ଯାହା ମୁହଁରେ ପଲିଷ୍ଟର ଏସିଆନ ପେଣ୍ଟ ମାରିଥିବ, ସିଏ ବି ବୋହିଯିବ, ଗଲା ପଇସା ବର୍ବାଦ। ଆଜି ମୋର ଗୋଟେ ଗେଲି ସାଙ୍ଗର ଭାଇର ବ୍ରତ ପୟନ। ତା କଥାକୁ କେମିତି କାଟିବି କୁହନ୍ତୁ ତ? ଚାଲନ୍ତୁ, ଆପଣଙ୍କୁ ବି ବୁଲେଇ ନେବି। ଆହା, ଏ ବାଇକରେ ଯିବାର ମଜା ହିଁ କିଛି ଅଲଗା। ଖୋଲା ଆକାଶ, ଏଇ ଜହ୍ନ ମାମୁର ଆଲୁଅ ଆଉ ଏଇ ମଳୟ ପବନର ଢୋଢା ମାଡ, ହାୟ ହାୟ। ହଉ, ସେ କଥା ଛାଡ। ଭାବିଥିଲି ଭୋଜିକୁ ଯାଉଛି, ଭଲ ମନ୍ଦ ହେଇଥିବ, ମନ ଭରିକି ଟିକେ ଖାଇବି, ଆଉ ଖାଉ ବି ଥିଲି। ହଠାତ୍ ନଜର ପଡିଗଲା, କ୍ୟାମେରା ଭାଇ କଣ ବୁଲି ବୁଲି ସାଡୁ କ୍ୟାମେରା ଧରି ଧରି ମୋ ଆଡକୁ ବୁଲିଲେଣି। ଆଲୋ ଆଲୋ, ଏଡ ବଡ ଆଲୁଅ ଜାଳିକି କି ଭିଡିଓ ସୁଟିଂ କରୁଥିଲେ ଯେ ମତେ ଭାରି ଲାଜ ମାଇଲା ସତରେ। ସେଇଠୁ ମୋ ମନ ଖୋଲା ଖାଇବା ଠପ ହେଇଗଲା। ସାଙ୍ଗମାନେ, ମୁଁ ଏ କଥାଟା ବୁଝିପାରୁନି, ଖାଇଲା ବେଳେ ମୁହଁ ପାଖେ କ୍ୟାମେରା ମାଡ଼ିକି ସୁଟିଂ କରିବା କଣ ଦରକାର? କିଏ କେତେ ଖାଉଛି ଦେଖିବ। କମେଣ୍ଟରେ ଟିକେ କହିବେ ତ, ଏମିତିଆ ପରିସ୍ଥିତି ଆମ ମାନଙ୍କ ସହିତ କାହିଁକି ଘଟେ?
ଯେହେତୁ ଖାଇସାରେ ତୋର ସୁଟିଂ କରିବା, ତୁ ଲାଜ କରୁଛୁ, ମୁଁ ଜାଣିପାରିଲି ବା, ଜାଣିଲି।